ଭଦ୍ରକ ଚରମ୍ପା ନିକଟରେ ମାଲବାହୀ ଟ୍ରେନ୍ର 13 ବଗି ଲାଇନଚ୍ୟୁତ। କୋଇଲା ବୋଝେଇ ନେଇ ଭଦ୍ରକ ପଟୁ ଧାମରାକୁ ଯାଉଥିଲା ଟ୍ରେନ୍। ଘଟଣାସ୍ଥଳରେ ପହଞ୍ଚିଲେ ଅଧିକାରୀ। ରାଜ୍ୟରେ ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଖୁବ୍ ଶୀଘ୍ର ନିର୍ବାଚନ କମିଶନଙ୍କୁ ଜଣାଇବ ବୋଲି ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି ବୋଲି କହିଲେ। ଚର୍ଚ୍ଚାରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବକ୍ତବ୍ୟ। କହିଲେ ନବୀନଙ୍କର ଦୁଇ ଆଖି ବବି ଓ ପାଣ୍ଡିଆନ। ଏ ଦୁଇ ଆଖିରେ ମୁଖ୍ୟମନ୍ତ୍ରୀ ଯାହା ଦେଖିବେ ତାହା ତାଙ୍କ ପାଇଁ ଦୁନିଆ। ଚତୁର ଶାସକଙ୍କୁ ଦରକାର ପଡ଼ିଥାଏ ତୃତୀୟ ନୟନ। ଯୁକ୍ତ ଦୁଇ ନାମଲେଖା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ସାମ୍ସ ପୋର୍ଟାଲରେ ଆସନ୍ତା 12ରୁ ଆରମ୍ଭ ହେବ ଆବେଦନ। କରୋନା ପାଇଁ ବଢ଼ିବନି ଆଡମିସନ ଫି। ମୋଟ 54,000 ସିଟ୍ ବୃଦ୍ଧି ଲାଗି ଅନୁମତି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହାଇକୋର୍ଟଙ୍କ ସ୍ୱୀକୃତି ବିନା ସାଂସଦ ଏବଂ ବିଧାୟକଙ୍କ ନାଁରେ ଥିବା ଅପରାଧିକ ମାମଲା ହୋଇପାରିବନି ପ୍ରତ୍ୟାହୃତ। ଟିକେଟ୍ ଦେବାର 48 ଘଣ୍ଟା ଭିତରେ ପ୍ରାର୍ଥୀଙ୍କର ଅପରାଧ ରେକର୍ଡ ସାର୍ବଜନୀନ କରିବାକୁ ରାଜନୈତିକ ଦଳଗୁଡ଼ିକୁ ନିର୍ଦ୍ଦେଶ। ଏବଂ ଦେଶରେ ଆଜିଠାରୁ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଉଜ୍ଜ୍ୱଳା ଯୋଜନା। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ ସହିତ ହିତାଧିକାରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ଦେଶରେ ସମସ୍ତଙ୍କ ଘରେ ଗ୍ୟାସ୍ ପହଞ୍ଚାଇବାକୁ ସରକାରଙ୍କ ପ୍ରାଥମିକତା।